ଯିବା ପ୍ରୋଫାଇଲ୍ ସେକ୍ସନ କାମ କ'ଣ। ତଳେ ଯେଉଁ ଅଛି ଗୋଟେ ଲେଫ୍ଟ ଅପ୍, ସରି, ରାଇଟ୍ର ବଟମ୍ କର୍ଣ୍ଣର ଅଛି ପ୍ରୋଫାଇଲ୍। ପ୍ରୋଫାଇଲ୍ର କାମ କ'ଣ? ପ୍ରୋଫାଇଲ୍ର କାମ ଯାହା ବ୍ୟାଚେସ୍ରେ ବି ଗୁଡ଼ିଏ ଜିନିଷ ଅଛି, ତଥାପି ଆପଣଙ୍କୁ ଗୋଟେ ୱାନ୍ ବାଇ ୱାନ୍ ଏଲାବୋରେଟ୍ କରିଦେଉଛି। ଆପଣ ପ୍ରୋଫାଇଲ୍କୁ କ୍ଲିକ୍ କଲେ ସେମିତି ଯେମିତି ଆପଣ ଏଡ଼ିଟ୍ ଫାଷ୍ଟ ଇନଫୋ କରିଦେଇଥିଲେ, ଆପଣ ସବୁ କରିଦେଇଥିବେ ନିହାତି ଭାବରେ, କାରଣ ଫାଷ୍ଟରୁ ଇନଫର୍ମେସନ୍ ଦିଆହେଇଛି। ଦେନ୍ ବ୍ୟାଚେସ୍, ତଳେ ଯେଉଁ ବ୍ୟାଚେସ୍ ସେମିତି ଓପନ୍ ହେବ, ଏଠି ବି ସେ ବ୍ୟାଚେସ୍ ସେମିତି ଓପନ୍ ହେବ। ଏଇ ବ୍ୟାଚେସ୍ରୁ ଏଇଠି ଯୋଡ଼ାକ ଡାଟା ସେମ୍, କିଛି ଅସୁବିଧା ନାହିଁ। ଦେନ୍ ପ୍ରୋଫାଇଲ୍ରୁ କୋର୍ସ, ଆଗକୁ ଯେତେବେଳେ ଆମର ପେଡ଼୍ କୋର୍ସ ଆସିବ, ପେଡ଼୍ କୋର୍ସ କି ଫ୍ରି କୋର୍ସ ସବୁ ଏଠି ଶୋ କରିଦେବ। ବର୍ତ୍ତମାନ ତ କିଛି ନାହିଁ, ତେଣୁ ଆପଣ ଏଇ ବିଷୟରେ ଜାଣିବା କିଛି ଆବଶ୍ୟକତା ନାହିଁ। ଦେନ୍ ପରଫର୍ମାନ୍ସ, ପରଫର୍ମାନ୍ସରେ ଆପଣଙ୍କର ପିଲାର ଦେଖେଇଦେବ ଯେ ଯେଉଁ ଅନଲାଇନ୍ ଟେଷ୍ଟ ହେଲା, ପ୍ରତି ଟେଷ୍ଟର ରେଜଲ୍ଟ ଆପଣଙ୍କୁ ଶୋ କରିଦେବ। ଯେତେବେଳେ ରେଜଲ୍ଟ ମାନେ ଅନଲାଇନ୍ ଟେଷ୍ଟ ହେବ, ମୁଁ ଆପଣଙ୍କୁ ସେ ବିଷୟରେ ଗାଇଡ଼ କରିବି। ଦେନ୍ ପେମେଣ୍ଟସ୍, ପେମେଣ୍ଟସ୍ ଯେଉଁ ମାସରେ ଯାହା ଯାହା ରହିବ ପ୍ରତି ମାସରେ ପେମେଣ୍ଟ ତ ବର୍ତ୍ତମାନ ତ ଯେହେତୁ ଛୁଟି ଅଛି, ଅପଡ଼େଟ୍ ହେଇନାହିଁ। ଛୁଟି ପରେ ଯାହାର ଯାହା ପେମେଣ୍ଟ ଥିବ, ଏଠି ସବୁ ଅପଡ଼େଟ୍ ହେଇଯିବ। ଦେନ୍ ସେମ୍ ଆସାଇନମେଣ୍ଟ ବି ଏଠି ଆପଣଙ୍କୁ ଶୋ କରିଦେବ, ଆପଣଙ୍କ ପିଲାର କେତେଟା ଆସାଇନମେଣ୍ଟ କରିଛି, କରିନି, କେତେଟା ତାର ଆପ୍ରୁଭ୍ ହେଇଛି, କେତେଟା ପେଣ୍ଡିଂ ହେଇଛି, କେତେଟା କରିନି, ଆଉ ସବୁ ଏଠି ଶୋ କରିଦେବ। ଏତିକି ହେଉଛି ବିଶେଷ କଥା। ଏସବୁ ଆମେ ବ୍ୟାଚେସ୍ ମାଧ୍ୟମରେ ଆପଣ ଦେଖିପାରିବେ। ଏଇଠୁ ମଧ୍ୟ ଆକ୍ସେସ୍ କରିପାରିବେ। ଆପଣ ଏଇ ପ୍ରୋଫାଇଲକୁ ଯାଇକି, ବ୍ୟାଚେସ୍କୁ ଯାଇକି ମଧ୍ୟ ଆକ୍ସେସ୍ କରିପାରିବେ। ତେଣୁ କାଇଣ୍ଡଲି ଏସବୁ ଯେଉଁ ଭିଡ଼ିଓ ସିରିଜଟା ହେଲା, ତାକୁ ଆଉ ଥରେ ଆପଣ ଟିକେ କାଇଣ୍ଡଲି ଫଲୋଅପ୍ କରିନିଅନ୍ତୁ। ଆଶା କରେ କାହାକୁ ଅସୁବିଧା। ହଁ, ଦେନ୍ ଆଉ ଗୋଟେ ଜିନିଷ ରହିଲା ଆମର ଯେଉଁ ବ୍ୟାଚେସ୍କୁ ଗଲେ ଟାଇମ୍ ଟେବୁଲ୍ ଇସ୍ କଥାଟା। ଟାଇମ୍ ଟେବୁଲ୍ ଆପଣଙ୍କର ଯେଉଁ ବି ଯଦି କୌଣସି କ୍ଲାସ୍ର ଶୋ କରୁନି, ଟିକେ ଯେହେତୁ ନୂଆ ଅଛି, ସମସ୍ତଙ୍କୁ at a time class provide କରାଯାଉଛି, ତେଣୁ ଆପଣ ଟିକେ ଚାଟ୍ସରେ 10ଟାରୁ କମ୍ପଲସରି ଭାବରେ 10ଟା ଏଏମ୍ରୁ ଆଟେଣ୍ଡ ରହିବେ। 40 ମିନିଟ୍ର କ୍ଲାସ୍ କମ୍ପଲସରି ଚାଟ୍ସରେ ଆପଣ ଆକ୍ଟିଭ୍ ରହିବେ। ଯାହାର ଯାହା ବି ଯେକୌଣସି ଜିନିଷ ବି ଆପଣ କ୍ଲାସ୍ରେ ହେବ, ଏଇ ଚାଟ୍ସ ମାଧ୍ୟମରେ ହିଁ ଦ୍ୱାରା ହିଁ ଆପଣଙ୍କୁ ଇନଫର୍ମ କରାଯିବ। ବେସିକାଲି ଲାଇଭ୍ ହେଲା କି କ୍ଲାସ୍ ଚେଞ୍ଜ ହେଲା, ସେଇଟା ଆନାଉନ୍ସମେଣ୍ଟରେ ଆପଣ ଧୀରେ ଧୀରେ ୟୁଜ୍ ଟୁ ହେଲେ ସବୁ ଜିନିଷ ଜାଣିଯିବେ। ଯାହାର ଯାହା ବି ଅସୁବିଧା, ଆପଣ ଫ୍ରି ଭାବରେ, ମାନେ ଫ୍ରିଲି ଆମେ ଆପଣ ଆମକୁ କଲ୍ କରିପାରିବେ। କିନ୍ତୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓଟାକୁ ଦେଖିକି କଲ୍ କରନ୍ତୁ, କାରଣ ଏଇ ବର୍ତ୍ତମାନ ଯେଉଁ ଭିଡ଼ିଓ ସିରିଜଟା ଆପଣଙ୍କୁ ଯିବ, ଏଇଟା କିଛି ମାନେ ଇଚ୍ ବାଇ ଇଚ୍ଟେ ମୁଁ ଆପଣଙ୍କୁ ଧୀରେ ଧୀରେ କହିଛି। ଆପଣ ଯଦି ଭିଡ଼ିଓଟା କିଛି ନ ଦେଇକି ଆପଣ ମୋତେ ମେସେଜ୍ କରିବେ କି କଲ୍ କରିବେ, ମୁଁ ଆପଣଙ୍କୁ କ'ଣ ଡେସ୍କ୍ରାଇବ୍ କରିବି? ଆପଣ ଭିଡ଼ିଓଟା ଦେଖିକି ଟ୍ରାଏ କରନ୍ତୁ। ଯଦି ନିଜେ ମାନେ ଟିକେ ସମସ୍ତ କମ୍ଫର୍ଟେବଲ୍ ହେଇପାରିବେନି ପ୍ରଥମେ ପ୍ରଥମେ, ଯିଏ ଘରେ ଜାଣିଛି ତାକୁ ଦେଖାନ୍ତୁ, ସିଏ ତାକୁଠୁ କିଛି ହେଲ୍ପ ମିଳିପାରେ। କାରଣ ଭିଡ଼ିଓ ଦେଖି ଜଣେ ଆରାମସେ କହିପାରିବ। ଆଜିକା ଡେଟ୍ରେ ଛୋଟ ପିଲାମାନେ ବି ଭିଡ଼ିଓ ଦେଖି କହିବେ ଯେ ମାନେ ଜାଣିଦେବେ ଯେ ଜିନିଷଟା କ'ଣ ହେଉଛି, କ'ଣ କେମିତି ହେବ। ତେଣୁ ପ୍ରତିଟି ସେକ୍ସନ୍ ବର୍ତ୍ତମାନ ଅଲଗା କରିକି ଭିଡ଼ିଓ ବର୍ତ୍ତମାନ ଗ୍ରୁପ୍ରେ ଅପଲୋଡ଼ କରିଦେବି। କାଇଣ୍ଡଲି ତାକୁ ଥରୋଲି ଦେଖିଦେବେ, ତାପରେ ଯାହାର ଯାହା ଅସୁବିଧା କଣ୍ଟାକ୍ଟ କରିବେ। ଧନ୍ୟବାଦ।